ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଆନନ୍ଦରେ ଥିବେ। ମୁଁ ଜଗନ୍ନାଥ ଆରତୀ ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି। ସାଙ୍ଗମାନେ ଦେଖନ୍ତୁ, ଆଜି ହେଲା ଆମ ଗାଁର ମାଘ ମାସର ମେଳା। ମାନେ ସବୁ ରାତି, ଏବେ ରାତି 3ଟା ବାଜିଛି, ସମସ୍ତେ ବାହାରିଲେଣି ରୋଷେଇ କରିବା ପାଇଁ, କାରଣ ଭୋଗ ହେବ, ସକାଳେ ସମସ୍ତେ ଖାଇବେ। ମୁଁ ବି ଯାଉଛି, ମୁଁ କାଲି ଘରକୁ ଆସିଥିଲି, ସେଇଥିପାଇଁ। ଦେଖନ୍ତୁ, ଗଧ ଶୋଇଛି ଆଡ଼େ, ଗଧ ଶୋଇଛି ଆଡ଼େ। ମୁଁ ଯାଉଛି ଏବେ, ଭୋଗ ତିଆରି ହେବ। ସମସ୍ତେ ଲୋକ ବି ଆସିସାରିଲେଣି। ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇ ହେଉଛି, କ'ଣ ହେଉଛି, ଭୋଗ ତିଆରି ହେବ। ସୋ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ପରିବା ମାନେ ରାସନ ଜିନିଷ ସବୁ ରଖାହେଇଛି ଭୋଗ ତିଆରି କରିବା ପାଇଁ। ଦେଖନ୍ତୁ, ଡାଲି, ଚାଉଳ, ବିରି, କୋଳଥ ସବୁ ରଖାହେଇଛି ଏଠି। ମାନେ ରାସନ ଜିନିଷ ବି ସବୁ ରଖାହେଇଛି। ଏଇଠୁ ସବୁ ନିଆହେଇକି ଏଟା ଷ୍ଟୋରଟା ଆମର କୋଠ ଘର, ଏଠି ସବୁ ରଖାହେଇଛି। ତାପରେ ଏଠୁ ନେଇକି ସବୁ ରୋଷେଇ କରାହେବ। ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଉଛି, କ'ଣ ଭୋଗ ଲାଗୁଛି ଠାକୁରଙ୍କ ପାଖରେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଅଟା ଦଳା ହେଉଛି, କାରଣ ପୁରୀ ହେବ, ତାପରେ ଉପମା ହେବ, ତାପରେ ଆଳୁଦମ ହେବ। ସବୁ ଦେଖନ୍ତୁ, ସେଠି ପରିବା କାଟା ହେଉଛି, ଏଠି ଅଟା ଚକଟା ଦଳା ହେଉଛି, ମାନେ ତାର ଖାସ୍ତା ବନା ହେଉଛି। ଏଠି ଦେଖନ୍ତୁ, ସବୁ ଭାଇମାନେ ଆମର ଭାଇ, ଦଦା, ଖୁଡ଼ି ସମସ୍ତେ ବସିକି ପରିବା କାଟୁଛନ୍ତି। ଆମର ହେବ ତରକାରୀ, ମାନେ ଆଳୁଦମ ହେବ, ତାପରେ ପୁରୀ ହେବ ଆଉ ଉପମା ହେବ। ତାଟିଆରେ ଚାହା ପିଇବ କି? ଗାଈ ସମସ୍ତେ ଦେଖନ୍ତୁ ବସି ପଡ଼ିଛନ୍ତି, ଆମର କାମ ଚାଲିଯାଇଛି ଏବେ।
ଏଇଟା ନୂଆ କି?
ସବୁ ବ୍ୟବସ୍ଥା ଅଛି ଆମର, ଅଛି ଚାହା। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ମାନେ ପୁରୀ ମାନେ ବେଲିବା ପାଇଁ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ସବୁ ପରିବା ବି କାଟା ହେଇଗଲାଣି, ଖାଲି ତିଆରି ହେବାର ବାକି ଅଛି। ଦେଖନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ସାଙ୍ଗ। ଆଉ ଏଠି ଆମର ଭାଇ ଆମର ଦଉଛନ୍ତି।
ତମେ ଯୋଉ ରଙ୍ଗ ଦେଖାଉଛ।
ଛଡ଼ା ହବ ଆଜି ମାର୍କେଟକୁ, ପୁଣି ଆଉ ମାର୍କେଟକୁ ଛଡ଼ା ହବ ଆଜି।
ଆମେ ସବୁ ମରିଗଲେ ବି ଏଇ ଭିଡ଼ିଓଟି ଥିବ, କେହି ସବୁବେଳେ ଦେଖିପାରିବ।
ଆଉ
ସେ ଗାଜରାକ କୋଉଥିରେ ରଖିଦେବ, ସେଇଟାକ ଉଠି ନଥିବ ଯେ।
ନିଦ ଛାଡ଼ିନି।
ଏ ଗାଜରାକ ଉଠି ନଥିବ, କଟା ହେଇଛି।
କଟା ହେଇ ଉଠେଇଲି ଯେ। ତ ସାଙ୍ଗମାନେ ଦେଖନ୍ତୁ, ତେଲ କଡ଼େଇରେ ପୁରା ପୁରୀ ଛାଣିବାର ବ୍ୟସ୍ତ ସମସ୍ତେ। ସମସ୍ତେ ଦେଖନ୍ତୁ, ସକାଳ ପାଇଗଲାଣି, ଆଳୁ ଏଠି ଛଡ଼ାଉଛନ୍ତି ଆଳୁ ଦମ ପାଇଁ, ତାପରେ ପୁରୀ ସିଆଡ଼େ ଛାଣା ହେଉଛି। ସମସ୍ତେ ମାନେ ଲାଗି ପଡ଼ିଛନ୍ତି ବହୁତ ଆମ ଗାଁ ଲୋକମାନଙ୍କର ସାହାଯ୍ୟ ସହଯୋଗରେ।
ହ୍ୟାଲୋ ଭାଇ, ବର୍ତ୍ତମାନ ଦେଖନ୍ତୁ ଆମର ମିସ୍ତ୍ରୀ ରାଜୁ ବାବୁ ବର୍ତ୍ତମାନ ପୁରୀ ପକାଇବାକୁ ଚାହୁଁଛନ୍ତି। ବର୍ତ୍ତମାନ ଭାଇ ଆମର ହେଡ ମିସ୍ତ୍ରୀ ଅଛନ୍ତି ତୁଷାର ବାବୁ। ହେଲା ଭାଇ ଆମର ଚମତ୍କାର ବର୍ତ୍ତମାନ ଉପମାଟେ ବନେଇବେ। ହେଲା, ତା ସହିତ ଭଲ ବାଡିଆ ମଟର ସହିତ ଟିକେ ଭଲ ପୁରୀ ଦିଟା ଛାଣିକି ବର୍ତ୍ତମାନ ଆମ ସାଇକି ଖାଇବା ପାଇଁ ଆସିଛନ୍ତି।
ଡାଲମାଟା ହବ।
ୟା ଟିକେ ମୁହଁ ଦେଖି ଦିଅନ୍ତୁ। ବର୍ତ୍ତମାନ ଆମର ଆଳୁ ଛଡ଼ା ଛୁଡ଼ି ଚାଲିଛି। ବର୍ତ୍ତମାନ ଆମର ଠିଆ ହେଇଛନ୍ତି ଆମର ବର୍ତ୍ତମାନ ସ୍ୱପ୍ନେଶ୍ୱର ବିଶ୍ୱାଳ। ହେଲା, ବହୁତ ଦେଢ଼ ଚାଲିକା ଲୋକ ହେଲା, ଅଣ୍ଟାରେ ଗାମୁଛା ପିନ୍ଧିଛନ୍ତି। ତେଣୁକରି ବର୍ତ୍ତମାନ ଆସିଗଲେ ଇଆଡ଼େ ଆମର ଶ୍ରୀକାନ୍ତ ବାବୁ ଥାଳି ଧରିକି। ଇଆଡ଼େ ନା ଫୋକସ୍ କରିବୁ ଯୁଆଡ଼େ କହିବି ନା ଆଉ।
ଆଇଟମଟା କ'ଣ କ'ଣ ହଉଛି ଚିତା ଭାଇ, ଆଇଟମଟା?
ବର୍ତ୍ତମାନ ଆଇଟମଟା ଆମର ହବ ଅଉ ରାଇତା ସହିତ ଟିକେ ପନିର, ପନିର ସହିତ ଟିକେ ଛୋଲେ ବଟୁରା ଆଉ ତା ସହିତ ଡାଲମା।
ପନିର କୁତୁ କୁତୁ। ଡାଲମା।
ଡାଲମା ବର୍ତ୍ତମାନ ପୁରୀ ସହିତ ଟିକେ ବାଡିଆ କଣ ଆମର ଉପମା ହବ।
ପାମ୍ପଡ଼?
ଉପମାରେ ବର୍ତ୍ତମାନ ପଡିବାକୁ ଯାଉଛି, ବର୍ତ୍ତମାନ କାଜୁ ଟିକେ ପଡିବ, ଗୋଲମରିଚ ଟିକେ ପଡିବ।
ପିସ୍ତା ଟିକେ ପଡ଼ିବ।
ସିଆଡ଼େ କହ ପୁଣି। ହଁ, କହ।
ପନିର କୁତୁ କୁତୁ। ମୁଁ ଏଥର ବେଲିବି। ତ ସାଙ୍ଗମାନେ, ପାନି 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 ବୋଲ ପାନି।
ପାନି।
ଇଏ ହେଲା ଆମର ମିସ୍ତ୍ରୀ, ବେଷ୍ଟ କୁଳି ଆମ ଗାଁର।
ହେଡ ମିସ୍ତ୍ରୀ।
ହେଡ ମିସ୍ତ୍ରୀ। ଆଉ ସବୁ ଅଧା ଅଧା ଅଧି ହେଇଗଲାଣି। ରାତି 3ରୁ ଉଠି ସାଙ୍ଗମାନେ ବହୁତ କଷ୍ଟ କରିଛନ୍ତି ବାବୁ ଜଣକ ଆମର, ଗାଁର ସଭାପତି ଆମର। ଇଏ ହେଲା ଆମର ଭଣଜା। ହର୍ତ୍ତା କର୍ତ୍ତା ଦୈବ।
ରାତି 3ଟାରୁ କେତେ କଷ୍ଟ କରୁଛି, ବହୁତ ହାର୍ଡ ପରିଶ୍ରମ।
ସଭାପତି କେମିତି କେମିତି କୋଉ ପ୍ରକାର ହେଇଗଲା କହିକି ସଭାପତିଟା କହିବୁ ନା ଆଉ। ଦିନରେ ଗୋଟେ କଥା, ରାତିରେ ଗୋଟେ କଥା।
ଲୋକମାନଙ୍କର ସହାୟତା ପ୍ରଦାନ ହେଉନଥିବାରୁ ସଭାପତି, ସେକ୍ରେଟାରୀ ଆଉ କ୍ୟାସିୟର ବାବୁ ନିଜେ ସ୍ୱୟଂ ନିଜେ
ଥିବାରୁ କ୍ୟାସିୟର ବାବୁ ନିଜେ ପରିଶ୍ରମଟା କରୁଛନ୍ତି।
ବର୍ତ୍ତମାନ ସଭାପତି, ସେକ୍ରେଟାରୀ ଆଳୁ ଛଡଉଛି।
ଆଳୁ ଛଡ଼ଉଛି।
ଏଇଟା ତ ଡାଇରେକ୍ଟ କହିଦବ ପୁଣି ଆମେ।
ଇଏ ଗଲା କି?
ସଭାପତି ବାବୁ ଆମର ବହୁତ ପରିଶ୍ରମ କରୁଛନ୍ତି।
ପୂର୍ବରୁ ଯାଇଥିଲ?
ଆଗ ଆଣି ସାରିଲା ପରେ ଫୋନ କଲି, ନହେଲେ ନହେଲେ ଆଉ ଫୋନ।
ଆଉ ଇଆଡ଼େ ଏଇ I A I, ନିଆଁ କାଟୁଛି କି? ନିଆଁ କାଟୁଛି। ହଉ, ପୁରା ଅଧା ଅଧି କାମ ହେଇଗଲା, ଆଉ ଅଧା ଅଛି ଆଉ।
କେଚା କାଇଁ ଯେ?
ଚାଲିଛି ତ କାମ?
କହ ପରେ।
କହ, ହେଇଆଡ଼େ ହେଇଆଡ଼େ ଦେଖିକି।
ଆଜି ବୁଝିବ।
ଗୁଆ ଘିଅ ମିଳୁଛି, କିଣି ଆଣ ଓମ୍ଫେଡ। ଓମ୍ଫେଡ ତ କିଣି ଆଣିବ ଆଉ ଏଇଟା ତ ଗୁଆ ଘିଅ।
ଭିଡ଼ିଓ ବନେଇ ଜାଣି।
ତ ସାଙ୍ଗମାନେ ଦେଖନ୍ତୁ, ମା ମାଉସୀ ମାନେ ଆମର ଉଠିଗଲେଣି ଆଉ ପୁରୀ ତରକାରୀ ହେଉଛି। ବାସ୍ନା ତ ସେଇ ଛକ ଆଡ଼େ ପଡ଼ିଗଲାଣି।
ଆଉ ଖାଇଲା ବେଳକୁ ଭିଡ଼ିଓ କରାହବନି।
ଦେଖନ୍ତୁ ଭାଇମାନେ, ଏଇ ଭାଇ ଜଣକ ହେଲା ଆମର ରୋଷେଇଆ ଆସିଛନ୍ତି, ମାନେ ଭଲ ରୋଷେଇ କରନ୍ତି ବୋଲି ତାକୁ କି ଡାକା ହେଇଛି। ତାଙ୍କର ସାହି ହେଲା ସାରୁଆଳି, ଆମର ନୂଆଖେତା। ସେ ସାରୁଆଳିରୁ ଆସିଛନ୍ତି ରୋଷେଇ କରିବା ପାଇଁ, କାରଣ ଭଲ ଜାଣିଛନ୍ତି ବୋଲି ତାକୁ କି ଇନଭାଇଟ୍ କରାହେଇଛି। ଭାଇ ବି ଆମର ବହୁତ ସାହାଯ୍ୟ କରୁଛନ୍ତି, ପରିଶ୍ରମ କରୁଛନ୍ତି। ରାତି 3ଟାରୁ ଆସି ଦେଖନ୍ତୁ ମୁହଁରେ ଆଜିକାଲି ଟୁକା ମୁହଁରେ ହାତ ଦଉଛି ଆଉ।
ଆରେ ଚିତ୍ତ ଭାଇକୁ ଟିକେ କିଛି କୁହନ୍ତୁ, ସେ କହିବେ।
ସେ ଆମର
ହଁ, ବର୍ତ୍ତମାନ ଆମର ବର୍ତ୍ତମାନ ବସିଛନ୍ତି ଏଇଠି
ଗଜପତି ଜଗନ୍ନାଥ
ମାଇଣ୍ଡର ମାନସ ବାବୁ। ତେଣୁକରି ସେ ବର୍ତ୍ତମାନ କିଛି କହିବେ। ଅରୁଆ ଡାଲମା ଆଉ କ୍ଷୀରି ପୁରୀ ବିଷୟରେ। ଆଉ ଏଇଠି ବସିଛନ୍ତି ଆମର
କେତେ କେତେ ନାଖେ ଖାଇବେ ଖାଲି କହିଦିଅ।
ଏନ୍ଜୟ କରୁଛନ୍ତି, କଣ ଏନ୍ଜୟ କରୁଛନ୍ତି କି ଏଇ ବିଷୟରେ କିଛି କହିବେ?
15-20 ଖାଇବେ ଆଉ।
ଜଣକେ 15-20 ଖାଇବେ ଆଉ।
ଆରେ ମୋ ମତରେ ପୁରୀ ସହିତ କ୍ଷୀରି ଟିକେ ହେଇଥିଲେ ଭଲ ହେଇଥାନ୍ତା।
ହଁ।
ମିସ୍ତ୍ରୀ କ୍ଷୀରି ଟିକେ ଦରକାର।
ପୁରୀ ସହିତରେ ଆଳୁ ତରକାରୀ ଆଉ ତା ସହିତରେ ଯୋଉ ଆମର ଲଙ୍କା ଚଟଣି।
ହଁ, ତାପରେ
ତାପରେ ଟିକେ ହେଇଥାନ୍ତା।
ନହେଲେ ପାଡ଼ କେମିତି ବାହାରିବ? ତ ସାଙ୍ଗମାନେ ଦେଖନ୍ତୁ, ଆମର ଉପମା ରେଡ଼ି ହେଇଗଲା। ସିଆଡ଼େ ନନା ଆସି ପୂଜା ବି ଆରମ୍ଭ କରିଦେଲେଣି। ତାପରେ ନାମ ବି ହେଉଛି। ନାମ ହେଲା ପରେ ସବୁ ନାମ ହେବ, ପୂଜା ଆରମ୍ଭ ହେବ, ତାପରେ ହୋମ ବି ହେବେ ହେଉଛି। ଦେଖନ୍ତୁ, ହୋମ ସରିଲା ପରେ ତାପରେ ଭୋଗ ସମସ୍ତେ ଖାଇବେ। ଭୋଗ ସମସ୍ତେ ମା, ମାଉସୀ, ଭାଇ, ଭଉଣୀମାନେ ସମସ୍ତେ ଖାଇବେ। ଚାଲନ୍ତୁ ଦେଖିବା କେତେ ବାଟ ଆଗକୁ ଯାଉଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ନାମ ଏବେ ଷ୍ଟାର୍ଟ ହେଇଗଲାଣି। ତାପରେ ବର୍ଷା ଟିକେ, ବର୍ଷା ବହୁତ ପ୍ରୋବ୍ଲେମ୍ କରିଦେଲାଣି, ବର୍ଷା ହେଇଗଲା, ସେଇଥିପାଇଁ ନାମ କରି ଯାହା ହେଇପାରିଲାନି। ପୂଜା ସିଆଡ଼େ ହେଉଛି, ନାମ ବି ଷ୍ଟାର୍ଟ ହେଲାଣି। ବର୍ଷା ପୁରା ବର୍ବାଦ କରିଦେଲା ଆମର ନାମ ସଂକୀର୍ତ୍ତନକୁ, ନାମ କରି ହେଲାନି ବି।
ସୋ ସାଙ୍ଗମାନେ ଦେଖନ୍ତୁ, ତାପରେ ଘଣ୍ଟ ବାଡ଼େଇ ବାଡ଼େଇ ଡାକା ହେଉଛି, ମାନେ ଭୋଗ ଖାଇ ଆସ ବୋଲି। ସମସ୍ତେ ବି ଲୋକମାନେ ଆସିବେ, ଘଣ୍ଟ ବାଡ଼େଇ ବାଡ଼େଇ ଆମେ ରାସ୍ତା ସାରା ଡାକିଦେବୁ, ତାପରେ ଲୋକମାନେ ଭୋଗ ଖାଇ ଆସିବେ। ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ବସିଗଲେଣି ଖାଇବା ପାଇଁ, ମାନେ ଭୋଗ ଖାଇବା ପାଇଁ ବସିଗଲେଣି। ଦେଖନ୍ତୁ, ସମସ୍ତେ ଏକାଠି ବସି, ପୁରା ଗାଁ ସାରା ଲୋକ ସବୁ ଏକାଠି ବସି ଗୋଟେ ଖାଇବାର ଯେଉଁ ଆନନ୍ଦ, ସେଟା କେଉଁଠି ମିଳିବନି। ମାନେ ଭୋଗ ଖାଇବାର ଯେଉଁ ଆନନ୍ଦ, ସମସ୍ତେ ଏକାଠି ବସି, ମା, ମାଉସୀ, ଭାଇ, ଭଉଣୀ, ସମସ୍ତେ ଗାଁ ସାରା ଲୋକ। ଦେଖନ୍ତୁ, ରାସ୍ତାରେ କେହି ଲାଜ ସରମ ସବୁ ଛାଡ଼ି ସବୁ ଏକାଠି ବସି
ଖାଅ। ହେଡ଼େ ଉପମା ଦେବି। ମହାପ୍ରଭୁ ହେ, ତମେ ହଟିଆ ଜଣେ। ଉପମା ଦେବି।
ଜାଣିକିନି ମୁଁ କହୁଛି ଘରକୁ ଧରିକିନି ଯିବି ଡବଲ।